କରିଛି କେଉଁ ପାଷଣ୍ଡ? ଭାଇ ଦୂଷଣ, ଶୀଘ୍ର ଆସ ଭାଇ, ଦେଖିବ ଶୁଭର ଅବସ୍ଥା କରିଛି କେଉଁ ପାଷଣ୍ଡ। ଭାଇ ଦୂଷଣ,
ଏପରି ଅବସ୍ଥା ତୋର କରିଛି କେଉଁ ପାଷାଣ୍ଡ? କହ ଶୁଭ, କହ। ଭାଇ ତ୍ରିଶିରା, ଦେଖି ଆସ ଭାଇ, ଭଗ୍ନୀର ଏପରି ଅବସ୍ଥା କରିଛି କେଉଁ ପାଷାଣ୍ଡ? ଭାଇ ତ୍ରିଶିରା।
ଡକାଇଲ ଭାଇ?
ଦେଖ ତ୍ରିଶିର, ଭଗ୍ନୀର ଅବସ୍ଥା କରିଛି କେଉଁ ପାଷଣ୍ଡ।
ସହ୍ୟ କରି ହେଉନାହିଁ ଭାଇ, ସହ୍ୟ କରି ହେଉନାହିଁ ଭାଇ, ଭଗ୍ନୀର ଅବସ୍ଥା ଦେଖ।
ତାକୁ ଦେଖି ବୋଲେ ଖର କାନ୍ଦୁ କାହିଁ ପାଇଲା? ତାକୁ ଦେଖି ବୋଲେ ଖର କାନ୍ଦୁ କାହିଁ ପାଇଲା? ତତେ ରକ୍ଷା କରିବାକୁ ଏथे ଅଛି ମହିଳା। ଅସୁର ଅଛନ୍ତି ମୋର 14,000। କ୍ଷଣ କରା ମେରୁକିରି କରିଦେବେ ଚୁରାର। ଏହି କ୍ଷଣି ଭେଟ ଯାଇ ଅସୁରଙ୍କୁ ତୁହି ତାଙ୍କୁ ପଠାଇବି ଶତ୍ରୁ ସଂହାରିବା ପାଇଁ।
ଶୁଣ ଭାଇ ଆରେ ଖର ଅଯୋଧ୍ୟାର ରାୟ।
ଶୁଭ।
ରାମ ଲକ୍ଷ୍ମଣ ବୋଲିଣ ତାହାଙ୍କ ତନୟରେ ଭାଇ, ତାହାଙ୍କ ତନୟ।
ଶୁଭ। ଅଛ।
ପଞ୍ଚବଟୀ ବନସ୍ତରେ
ଶୁଭ।
ଫେରିବ ମୋ ମନରେ ଭାଇ, ଫେରିବ ମୋ ମନ।
ଚିନ୍ତା କର ନାହିଁ ଭଗ୍ନୀ, ଆମେ ଖର ଦୂଷଣ ତ୍ରିଶିରା ଥାଉ ଥାଉ ତୁହେ ଚିନ୍ତା କର ନାହିଁ। ଆମେ ତିନି ଭାଇ, ଆମେ ତିନି ଭାଇ ଏହାର କଳା କଣ୍ଡା କରି ନେବୁ ଚରମ ପ୍ରତିଶୋଧ। ଓହୋ, ନେବୁ ଚରମ ପ୍ରତିଶୋଧ। ଭଗ୍ନୀ, ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ପଥ ଦେଖା ଭଗ୍ନୀ। କେଉଁଠାରେ ଅଛନ୍ତି ସେ ନିର୍ବାଧ ରାମ ଲକ୍ଷ୍ମଣ? ଶୀଘ୍ର ପଥ ଦେଖା ଭଗ୍ନୀ।
ଭାଇ, ସୂର୍ପଣଖା କଡ଼ାଇଣ ନେଉଅଛି ବାଟ, ସୂର୍ପଣଖା କଡ଼ାଇଣ ନେଉଅଛି ବାଟ, ତାର ପଛେ ପଛେ ଚଳି ଯାଉଛନ୍ତି ଛାଟ। ମୁଖର ଚହଳରେ ସିନ୍ଧୁଗର ଯାନ, ଧୂଳି ଉଡ଼ିବାରେ ଯାହୁଁ ନଦୀ ସେ ତପନ ହେ ଜୟ।
ଭାଇ ଦୂଷଣ, ଭାଇ ତ୍ରିଶିରା, ଆମେ ତିନି ଭାଇ, ଆମେ ତିନି ଭାଇ ଏହାର କଳା କଣ୍ଡା କରି ନେବା ଚରମ ପ୍ରତିଶୋଧ। ଓହୋ, ନେବା ଚରମ ପ୍ରତିଶୋଧ।